ମାଣିକେସ୍ତୁ ଆଗ୍ରୋ ପ୍ରାଇଭେଟ ଲିମିଟେଡ୍, ଏବେ ଆପଣଙ୍କର ଲକ୍ଷ୍ୟ ଫାଷ୍ଟ ଆଗ୍ରୋ ବିଜନେସ୍ ଯିଏକି IPO launch କରିବ, that two ବହୁତ କମ୍ ଦିନ ଭିତରେ। ଆପଣ ଗୋଟେ ମିଶନ ଭିଜନ ହିଁ ଫିଟ୍ କରିଦେଇଛନ୍ତି ନିଜ ମାଇଣ୍ଡରେ, ଆକୁ ନେଇକିରି ଆପଣ ମଧ୍ୟ ଅଗ୍ରସର ହେଉଛନ୍ତି। ଇଏ ଯେତେବେଳେ ମାଣିକେସ୍ତୁ ଆପଣ ଆରମ୍ଭ କଲେ, ଆଉ ମାଣିକେସ୍ତୁ ନାମ ଦେବା ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା ଆଉ ଏବେ ତାର କ'ଣ ଭିଜନ ରହିଛି, ମିଶନ ରହିଛି?
ଭାଇ, ମାନିକେସ୍ତୁଟା ବହୁତ ଲୋକ ଇଏ କହିପାରନ୍ତିନି, ୟା ମାନେ କ'ଣ ଆକ୍ଚୁଆଲି।
ମାଣିକେଶ୍ୱରୀ।
ହଁ, ମା ମାଣିକେଶ୍ୱରୀ ଯେ ଆମର ଇଷ୍ଟ ଦେବୀ, ତାଙ୍କର ଆଶୀର୍ବାଦ। ଆଶୀର୍ବାଦକୁ ସଂସ୍କୃତରେ ତଥାସ୍ତୁ କୁହାଯାଏ। ମାଣିକ ଆଉ ତଥାସ୍ତୁ, ମାନିକସ୍ତୁ, ସେଇଥିପାଇଁ ଏଇ ନାଁଟା ଆସିଲା। ଇଏ ମାଙ୍କ ଆଶୀର୍ବାଦରେ ଆମେ ଏଇଟା ଆରମ୍ଭ କରିଛୁ। ଆଉ ଯେତେବେଳେ ଆଇପିଓଟା କଲେ, ସେଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍। ଏବେ ଆମ ଓଡ଼ିଶାରେ ଷ୍ଟାର୍ଟଅପ୍ ଉପରେ ବହୁତ ଫୋକସ୍ ଅଛି, ବହୁତ ଲୋକ ଷ୍ଟାର୍ଟଅପ୍ କରିବାକୁ ଚେଷ୍ଟା କରୁଛନ୍ତି। ସେଇ ଷ୍ଟାର୍ଟଅପ୍ରେ ଗୋଟେ ବଡ଼ ମାଇଲଷ୍ଟୋନ୍ ହେଲା ଗୋଟେ ପବ୍ଲିକ୍ ଲିମିଟେଡ୍ କମ୍ପାନୀ କରିବା, ଗୋଟେ ଷ୍ଟ୍ରକ୍ଚର୍ଡ କମ୍ପାନୀ କରିବା। ଆମେ ଚାହୁଁଛୁ ଏଇ କମ୍ପାନୀକୁ ନେକ୍ସଟ 5ରୁ 6 ଇୟର୍ସ ଭିତରେ ସେଇ ଲେଭେଲରେ ଏଇଟାକୁ ନେଇକି କେମିତି ପହଞ୍ଚିବା। ସେ ତା ଦ୍ୱାରା ବହୁତ ଗୁଡ଼ା ଆମର ଷ୍ଟାର୍ଟଅପ୍ ଯେଉଁମାନେ ଅଛନ୍ତି, ସେମାନେ ପ୍ରେରିତ ହେବେ। ସେମାନେ ଦେଖିବେ କି ନା ଓଡ଼ିଶାର ଏଗ୍ରି ଷ୍ଟାର୍ଟଅପ୍ ଗୁଡ଼ା ବି ସେଇ ଆଇପିଓ ଲେଭେଲରେ ଯାଉଛନ୍ତି। ତ ସେଇଟା ଆମର ଲକ୍ଷ୍ୟ। ସେଇଟା ଜର୍ଣ୍ଣିର ଗୋଟେ ଷ୍ଟେପ୍ ହେବ, ଯେଉଁଟାକି ବିଗର, ବହୁତ ବଡ଼ ମାଇଲଷ୍ଟୋନ୍ ହେବ ଆମ ପାଇଁ। କିନ୍ତୁ ଆମେ ଏଇ ଯେଉଁ ଇଣ୍ଡଷ୍ଟ୍ରି ଅଛି, ୟାକୁ ଅର୍ଗାନାଇଜ୍ କରିବାର ଆମର ମେନ୍ ଲକ୍ଷ୍ୟ। ଯେମିତି ଆଜିଠୁ 50 ବର୍ଷ ତଳେ ଅମୁଲ, କାଇରା ଡେରି କୋଅପରେଟିଭ୍ ଡେରି ଇଣ୍ଡଷ୍ଟ୍ରିକୁ ଅର୍ଗାନାଇଜ୍ କରିଦେଲେ, ସେଇଟା ଗୋଟେ ତାଙ୍କର ଅବଦାନ ଥିଲା। ସେ ମିଲ୍କକୁ ନୁହେଁ, ପୁରା ଗୋଟେ ଇଣ୍ଡଷ୍ଟ୍ରିକୁ ଅର୍ଗାନାଇଜ୍ କଲେ। ଭେଙ୍କିସ୍ ହଉ, ସୁଗୁନା ହଉ, ପୋଲ୍ଟ୍ରିକୁ ଅର୍ଗାନାଇଜ୍ କଲେ। ତାପରେ ମରିନରେ ଆମ ଓଡ଼ିଶାରେ ଫାଲକନ୍ ମରିନ୍, ଯେଉଁଟାକି ଆକ୍ୱାକଲଚରକୁ ଅର୍ଗାନାଇଜ୍ କଲେ। ଛେଳି, ଯେଉଁଟାକି $10 billion industry ଇଣ୍ଡିଆର, ତାକୁ ଆମେ ପାଇନିୟର ହେଇପାରିବା କି ଅର୍ଗାନାଇଜ୍ କରିବାରେ? ସେଇଟା ଆମ କମ୍ପାନୀର ମେନ୍ ଲକ୍ଷ୍ୟ, ମେନ୍ ଭିଜନ୍, ଏଇ ଇଣ୍ଡଷ୍ଟ୍ରିକୁ ଅର୍ଗାନାଇଜ୍ କରିବାଟା।